କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କନ୍ଦରକଣା ନିକଟରେ ଏକ ଟ୍ରକ୍ ପଛରେ କଣ୍ଟେନର ଧକ୍କା ଦେବାରୁ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ସୋମବାର ବିଳମ୍ବିତ ରାତ୍ରିରେ କଣ୍ଟେନରଟି ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ କନ୍ଦରକଣା ନିକଟରେ ଆଗରେ ଯାଉଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ କଣ୍ଟେନର ଚାଳକ ଜଣକ ଗୁରୁତର ଭାବରେ କଣ୍ଟେନର କେବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ରାଜପଥ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଆମ୍ବୁଲାନ୍ସକୁ ଖବର ଦେଇଥିଲା। ରାଜପଥ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି 2 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି କଣ୍ଟେନର ଆଗ କେବିନ୍ କାଟି ଗୁରୁତର ଭାବରେ ଚାଳକ ଜଣଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିଥିଲେ। ତେବେ ଚାଳକ ଜଣକ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାବରେ କଟି ଝୁଲୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଆମ୍ବୁଲାନ୍ସ ଚାଳକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ କଣ୍ଟେନରଟିକୁ ଜବତ କରିଛି। Bureau report, Utkal news.